ଅଷ୍ଟ୍ରେଲିଆର ଏକ ଖନନ କମ୍ପାନୀ ଏଭଳି ଏକ ଟ୍ରେନ୍ ତିଆରି କରିବାକୁ ଯାଉଛନ୍ତି, ଯାହାକୁ ଇନ୍ଧନ ଦରକାର ହେବ ନାହିଁ। ଏହାର ନାମ ଇନଫିନିଟି ଟ୍ରେନ୍ ରଖାଯାଇଛି। ଏହା ନିଜ ନାମ ଭଳି ଅନନ୍ତ ସମୟ ଧରି କୌଣସି ପାରମ୍ପରିକ ଇନ୍ଧନ ବିନା ବି ଚାଲିପାରିବ। ଅର୍ଥାତ୍ ଏହି ଟ୍ରେନ୍ରେ ଡିଜେଲ, କୋଇଲା ଭଳି ଇନ୍ଧନର ବ୍ୟବହାର ହେବ ନାହିଁ। ଏହା ଚାଲିବ ମାଟିର ଶକ୍ତିରୁ ଏବଂ ଏମିତି ଏକ ଶକ୍ତି ଯାହା ଶୀଘ୍ର ସମାପ୍ତ ହେବ ନାହିଁ। ଏଥିପାଇଁ ଖନନ କମ୍ପାନୀ ମଧ୍ୟ ଏକ ଆଡଭାନ୍ସଡ ଇଞ୍ଜିନିୟରିଂ ଫର୍ମକୁ ବି କିଣିନେଇଛି। ଏବେ ଏହି ଇଞ୍ଜିନିୟରିଂ କମ୍ପାନୀ ଟ୍ରେନ୍ ତିଆରି କରିବାର ବି କାମ କରିବ। ଏହି ଟ୍ରେନ୍ ନିର୍ମାଣ ହେଲେ ବଢୁଥିବା ପ୍ରଦୂଷଣର ସମସ୍ୟାର ଦିଗରେ ସମାଧାନ ମିଳିଯିବ। ଏଥିରୁ ଲାଭ ଏହା ହେବ ଯେ ପ୍ରଦୂଷଣର ସ୍ତର କମିବ। ଜିରୋ ଏମିସନ୍ ଆଡ଼କୁ ଦ୍ରୁତ ଗତିରେ ବଢ଼ିବ ଅଷ୍ଟ୍ରେଲିଆ। ସାଥିରେ ଲୌହ ଉତ୍ପାଦଗୁଡ଼ିକୁ ଭାରୀ ମାତ୍ରାରେ ସୁଲଭ ଦରରେ ନେବା ଆଣିବା କରିହେବ। ହେଲେ ବଡ଼ କଥା ଏହା ଯେ କେଉଁ ଶକ୍ତିରୁ ଏହି ଟ୍ରେନ୍ ଅନନ୍ତକାଳ ଯାଏଁ ଟ୍ରାକ୍ରେ ଚାଲିପାରିବ? କ'ଣ ଏହି ଟ୍ରେନ୍ର ନିର୍ମାଣ ଏତେ ସହଜ ହେବ? ଅଷ୍ଟ୍ରେଲିଆ କମ୍ପାନୀ ଫର୍ଟେସ୍କ୍ୟୁ ଏକ ୱିଲିୟମ୍ସ ଆଡଭାନ୍ସ ଇଞ୍ଜିନିୟରିଂକୁ ନିକଟରେ କିଣିଛନ୍ତି। କମ୍ପାନୀର ଲକ୍ଷ୍ୟ ଏହା ଯେ ସେ ଏମିତି ଏକ ଟ୍ରେନ୍ ନିର୍ମାଣ କରନ୍ତୁ, ଯାହା ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ସମୟରେ ଚାର୍ଜ ହେଉଥାଉ ଏବଂ ତାର ଶକ୍ତି ବ୍ୟାଟେରୀରେ ସୁରକ୍ଷିତ ରହିଥାଉ। ଟ୍ରେନ୍ ଫେରିବା ବେଳକୁ ବି ସେମିତି ଚାର୍ଜ ହେଉଥାଉ ଏବଂ ଶକ୍ତି ସଞ୍ଚୟ ହୋଇ ରହିଥାଉ। ଏହାଦ୍ୱାରା ବ୍ୟାଟେରୀର ଶକ୍ତି କେବେ ସମାପ୍ତ ହେବ ନାହିଁ। ଏହାକୁ ଚାର୍ଜ କରିବା ପାଇଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ଆବଶ୍ୟକତା ସବୁଠାରୁ ବେଶୀ ରହିବ। କାରଣ ଯେବେ ଜଣେ 2044 ବଗି ଥିବା ଟ୍ରେନ୍ରେ 34,404 ଟନ୍ ଲୌହ ପଦାର୍ଥ ଭରୁଥିବେ, ତେବେ ତାହା ବହୁ ଓଜନଦାର ରହିଥିବ। ଯେବେ ଏହି ଟ୍ରେନ୍ ମାଲ ଖାଲି କରି ଫେରୁଥିବ, ତେବେ ଏହାକୁ ମାଟିର ଶକ୍ତିରେ ଚାର୍ଜ କରାଯିବ। ସେ ସମୟରେ ତାର ଓଜନ କମ୍ ରହିବ। ଭାରୀ ମାଲବାହୀ ଟ୍ରେନ୍ ମଧ୍ୟ ମାଟିର ଶକ୍ତିରେ ନିଜ ବ୍ୟାଟେରୀ ଚାର୍ଜ କରିବ। ଫର୍ଟେସ୍କ୍ୟୁର ସିଇଓ ଏଲିଜାବେଥ ଗେନ୍ସଙ୍କ କହିବା କଥା ଯେ ଇନଫିନିଟି ଟ୍ରେନ୍ ଦୁନିଆର ସବୁଠାରୁ ଉତ୍ତମ, ବଳଶାଳୀ ଓ କ୍ଷମତାଶାଳୀ ବ୍ୟାଟେରୀ ସଞ୍ଚାଳିତ ଇଲେକ୍ଟ୍ରିକ୍ ଟ୍ରେନ୍ ହେବ। କମ୍ପାନୀ ଏହି ବ୍ୟାଟେରୀଟିକୁ ମାଟିର ଶକ୍ତିରେ ଚାର୍ଜ କରିବା ସହ ଟ୍ରେନ୍ର ଗତି ସହ ବି ଚାର୍ଜ କରିପାରିବେ। ଏହା ରିନ୍ୟୁଏବଲ୍ ଏନର୍ଜି ଦ୍ୱାରା ଚାଳିତ ବାହନର ସବୁଠାରୁ ଉଚିତ ଉଦାହରଣ ହେବ। ଏଲିଜାବେଥଙ୍କ କହିବା କଥା, ଆମେ ଡିଜେଲର ବ୍ୟବହାର ବନ୍ଦ କରିଦେବା, ପ୍ରଦୂଷଣ ମୁକ୍ତ ମାଲବାହୀ ଟ୍ରେନ୍ ଚଳାଇବା। ଫର୍ଟେସ୍କ୍ୟୁ ଅଷ୍ଟ୍ରେଲିଆର ଚତୁର୍ଥ ସବୁଠାରୁ ବଡ଼ ଆଇରନ୍ ଓର୍ କମ୍ପାନୀ। ଏହି କମ୍ପାନୀ ଗତ ଆର୍ଥିକ ବର୍ଷରେ 8.2 କୋଟି ଲିଟର ଡିଜେଲ ଖର୍ଚ୍ଚ କରିଥିଲେ। ହେଲେ ଏବେ କମ୍ପାନୀ ଆଶା କରୁଛି ଯେ ନୂଆ ଟେକ୍ନିକ୍ରେ ସେ ଡିଜେଲ ଖର୍ଚ୍ଚକୁ ଯଥାଶୀଘ୍ର କମ୍ କରାଇପାରିବେ। ଗ୍ରାଭିଟି ବହୁତ ବଡ଼ ଶକ୍ତିର ସ୍ରୋତ ଅଟେ। ଏହା କାରଣରୁ ବନୁଥିବା ବ୍ୟାଟେରୀକୁ ଗ୍ରାଭିଟି ବ୍ୟାଟେରୀ ମଧ୍ୟ କୁହାଯାଏ। ଏହା କୌଣସି ନୂଆ ବିଚାର ନୁହେଁ। ବହୁ ଆଧୁନିକ କାରରେ ରିଜେନେରେଟିଭ୍ ବ୍ରେକିଂ ଥାଏ, ଅର୍ଥାତ୍ ବ୍ରେକ୍ ଲଗାଇବା ସମୟରେ ଉତ୍ପନ୍ନ ହେଉଥିବା ଘର୍ଷଣ କାରଣରୁ ଶକ୍ତି ମିଳିଥାଏ। ଏହି ପ୍ରକ୍ରିୟାକୁ ଇନଫିନିଟି ଟ୍ରେନ୍ରେ ମଧ୍ୟ ବ୍ୟବହାର କରାଯିବ। ନେଭାଦାରେ ବର୍ଷ 2020ରୁ ହିଁ ଏକ ଏନର୍ଜି ଷ୍ଟୋରେଜ ଫ୍ୟାସିଲିଟି ତିଆରି କରିଛନ୍ତି, ଯେଉଁଠି ସେଭଳି ରିନ୍ୟୁଏବଲ୍ ଏନର୍ଜିକୁ ସଞ୍ଚୟ କରାଯିବ, ଯାହା ଉପରେ ଚଢୁଥିବା ଟ୍ରେନ୍ ଠାରୁ ସୁରକ୍ଷିତ ରହିଥାଏ। ଅର୍ଥାତ୍ ଶକ୍ତିର ଆବଶ୍ୟକତା ଯେଉଁଠି ଯେମିତି କରାଯାଏ, ସେଭଳି ତାର ଆବଣ୍ଟନ ମଧ୍ୟ କରାଯାଏ। ଏବେ ଯାଏଁ ଏହା ସ୍ପଷ୍ଟ ହୋଇନାହିଁ ଯେ ଏହା କେତେ ଫଳପ୍ରଦ ଓ ସଫଳ ହେବ। ହେଲେ ନବାଦାର କମ୍ପାନୀରେ କହିବା କଥା ଯେ ତାଙ୍କ ପାଖରେ 50 ମେଗାୱାଟ ଷ୍ଟୋରେଜ ରହିଛି। ଯଦି ଏଭଳି ଶକ୍ତିକୁ ଟ୍ରେନ୍ ଚଳାଚଳରେ ବ୍ୟବହାର କରାଯାଏ, ତେବେ ବଡ଼ ପରିବର୍ତ୍ତନ ଆସିପାରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।